ସିସିଟିଭିରେ କଏଦ ହେଲା ଲୁଟ୍ ଟଙ୍କାର ଭିଡିଓ। ପାଣିକୋଇଲି ବଜାରରେ ଦିନ ଦ୍ୱିପହରେ ଜନୈକ ବ୍ୟବସାୟୀ ନିଜ ଟାୟାର ଦୋକାନରେ ବିଶ୍ରାମ ନେଉଥିବା ସମୟରେ ଦୋକାନରୁ ୧୩ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ ଚୋରି କରିନେଇଛନ୍ତି। ଚୋରିର ସମସ୍ତ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପୋଲିସ ପାଇଁ ଯାହା ଚ୍ୟାଲେଞ୍ଜର ବିଷୟ ପାଲଟିଛି। ଏନେଇ ଦୋକାନୀ ମାଲିକ ଥାନାରେ ଏକ ଏତଲା ଦେଇଥିବା ପୋଲିସ କହିଛି। ଯଦି ଦିନ ଦ୍ୱିପହରେ ଏଭଳି କାଣ୍ଡ ଚୋର ଭିଆଉଥିବା ଜଣାପଡୁଛି, ତାହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ତ ରଖିବି ଯେ ପ୍ରଶାସନର ପ୍ରଥମେ ଢିଲା ରହୁଛି, କାରଣ ଆମର ପାଣିକୋଇଲିରେ ବାରମ୍ବାର ଚୋରି ହେଉଛି। ଚୋରି ତ ହେଉଛି ରାତିରେ ନୁହେଁ, ଦିନ ଦ୍ୱିପହରେ ଚୋରି ହେଉଛି। ଆମକୁ ଦୁଃଖ ଲାଗୁଛି ଯେ କି ଲକ୍ଷାଧିକ ଟଙ୍କା ଦିନ ଦ୍ୱିପହରେ ଲୋକ ଥାଇକି ସେ ନେଇକି ପଳଉଛନ୍ତି ଯେଉଁ ଚୋର। ଏଠି ବାରମ୍ବାର ଯଦି ଏଭଳିଆ ହେଉଛି, ଏଥିପ୍ରତି ପ୍ରଶାସନର କିଛି ନଜର ବି ପଡ଼ୁନି ବା ପ୍ରଶାସନ କିଛି ଦାୟିତ୍ୱ ବି ନେଉନାହାନ୍ତି। କାରଣ ଗୋଟେ ଦୋକାନୀଟେ ସେ କେତେ କଷ୍ଟ କରିକି ତାର ସେ ପଇସା ରଖୁଛି ଏବଂ ସେ ପଇସା ତାର କାମରେ ଲଗେଇବା ପାଇଁ ସେ ରଖିଛି, କିନ୍ତୁ ସେ ଯେତେବେଳେ ଚୋରି ହେଇଯାଉଛି, ତାର ମାନସିକ ଭାରସାମ୍ୟ ସେ ହରେଇବ ନିଶ୍ଚିତ ଭାବରେ। ଓ ଆଉ ଗୋଟେ କଥା କହିବାକୁ ରଖି, ଆମ ପ୍ରଶାସନକୁ ସବୁବେଳେ ନଜର ରଖନ୍ତୁ ଏବଂ ପେଟ୍ରୋଲିଂ ଟିକେ ରାତିରେ ପେଟ୍ରୋଲିଂ ରହୁ ଏବଂ ପ୍ରତ୍ୟେକ ଦୋକାନ ଉପରେ ଟିକେ ନଜର ରହୁ ଦିନ ବେଳା, କାରଣ ବିଶେଷ କରି ପାଣିକୋଇଲି ଛକରେ ଦିନରେ ବେଶୀ ଚୋରି ହେଉଛି। ଏବଂ ଆଉ ମୁଁ ଦୋକାନୀ ଭାଇମାନଙ୍କୁ ଏତିକି କହିବି, ଆମେ ତ ଲକ୍ଷାଧିକ ଟଙ୍କା ଆଣୁଛନ୍ତି ବ୍ୟାଙ୍କରୁ ଉଠେଇକି, ଆମେ ଟିକେ ସଜାଗ ରହିବା। ପଇସାଟାକୁ କେଉଁ ଜାଗା ରହିବା କଥା, ଡ୍ରରେ ତାକୁ ଲକର୍ ଭିତରେ ଆମେ ରଖିବା। ଏତେ ଖାମଖିଆଲ ହେବା ଠିକ୍ ନୁହେଁ, କାରଣ ଏଇଟା ଥରେ ନୁହେଁ, ବାରମ୍ବାର ଚୋରି ହେବାରେ ଲାଗିଛି। ଏଇଠି ଆମେ ଦେଖୁଛୁ 3-4 ମାସ ହେଲା କି 6 ମାସ ହେଲା ବାରମ୍ବାର ଚୋରି ହେଉଛି ଦିନ ଦ୍ୱିପହରେ। ସେଥିପ୍ରତି ଆମେ ବି ସଜାଗ ରହିବା ନିହାତି ଦରକାର। କିନ୍ତୁ ପୁଣି ଥରେ ମୁଁ ପ୍ରଶାସନକୁ କହୁଛି, ପ୍ରଶାସନ ଟିକେ ଏଥିପ୍ରତି ସଜାଗ ରୁହନ୍ତୁ ଏବଂ କେମିତି ପାଣିକୋଇଲି ବଜାରରୁ ଦିନ ଦ୍ୱିପହରେ ଚୋରି ନେବ, ସେଥିପ୍ରତି ନିଶ୍ଚିତ ଭାବେ ଟିକେ ଦାୟିତ୍ୱବାନ ରହିବା ଉଚିତ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।